ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷା। ଦୀର୍ଘ 2 ବର୍ଷ ପରେ ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ହୋଇଛି। 80 ମାର୍କର ପରୀକ୍ଷା ଭଲ ହୋଇଥିବା ଛାତ୍ରଛାତ୍ରୀ କହିଛନ୍ତି। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା। ରାଜ୍ୟରେ 3540ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କେନ୍ଦ୍ରଗୁଡ଼ିକରେ ସିସିଟିଭି ଲାଗିବା ସହିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଶେଷ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସୁପରିଚାଳନା ଏବଂ କପି ରୋକିବା ପାଇଁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ 12,156 ଜଣ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ଅଛନ୍ତି। ସେଥିଭିତରୁ ଖିସ୍ରେ ରହିଛନ୍ତି ସର୍ବାଧିକ ଛାତ୍ରଛାତ୍ରୀ।
ଇଂଲିଶ ଥିଲା ଆଉ ଇଂଲିଶ ବହୁତ ଭଲ କୋଶ୍ଚିନ୍ ବି ପଡ଼ିଥିଲା। ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ବହୁତ ଭଲ ପଡ଼ିଥିଲା ଆଉ ବହୁତ ଭଲ ବି ଏକ୍ଜାମ୍ ହେଲା। ଆଉ ଆମେ ଆଶା କରୁଛୁ କି ଭଲ ଆଗକୁ ବି ଭଲ ହେବ।
ବ୍ୟବସ୍ଥା ତ ଭିତରେ ଭଲ ଥିଲା ଆଉ ପରୀକ୍ଷା ବି ଭଲ ହେଇଛି ଆଉ ରେଜଲ୍ଟ ବି ଭଲ ଆସିବ ଆଶା ଅଛି। କୋଶ୍ଚିନ୍ ସହଜ ପଡ଼ିଥିଲା ଆଉ ଆଗକୁ ବି ପରୀକ୍ଷା ଭଲ ହେବ। କୋଭିଡ଼ ପାଇଁ ଆମକୁ ଏଠି ସାନିଟାଇଜ୍ କରାଯାଉଥିଲା, ତାପରେ ସ୍କ୍ରିନିଂ ବି କରାଯାଇଛି, ମାସ୍କ ବି କମ୍ପଲସରି କରାଯାଇଛି।
ଆଜି ଆମର ଇଂଲିଶ ପରୀକ୍ଷା ଥିଲା ଏବଂ ସବୁ ଜାଗାରେ ପରୀକ୍ଷା ଭଲରେ ଆମର କଣ୍ଡକ୍ଟ କରାହେଇଛି। ଛାତ୍ରଛାତ୍ରୀମାନେ ବି ଖୁସି ଅଛନ୍ତି। ସେମିତି କୌଣସି ପ୍ରକାର କିଛି ହେଇନି, ପରୀକ୍ଷା ପୁରା ଶୃଙ୍ଖଳାର ସହିତ ହେଇଛି। ଏଇ ଯେମିତି ଆଜି ଯେମିତି ହେଲା, ଅନ୍ୟ ପରୀକ୍ଷା ଗୁଡ଼ାକ ବି ସେମିତି।